So hi friends, welcome to our channel My Study ହାଉସ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଜୀବ ବିଜ୍ଞାନର କିଛି MCQ discus କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ହେଉଛି, ଜୀବ ବିଜ୍ଞାନର ଜନକ ବା ବାୟୋଲୋଜିର ଫାଦର କାହାକୁ କୁହାଯାଇଥାଏ? ଚାର୍ଲସ ଡାରୱିନ୍, ଲିନିୟସ୍, ଅରସ୍ତୁ ବା ମେଣ୍ଡଲ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଅରସ୍ତୁ ବା ଆରିଷ୍ଟୋଟଲ। କ୍ୱେଶ୍ଚିନ୍ ନମ୍ବର 2, ଜୀବନର ଭୌତିକ ଆଧାର କ'ଣ ଅଟେ ବା ଫିଜିକାଲ ବେସିସ୍? ଜିନ୍, କୋଶିକା, ମାଇଟୋକଣ୍ଡ୍ରିଆ, ଜୀବଦ୍ରବ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଜୀବଦ୍ରବ୍ୟ। ନେକ୍ସଟ କ୍ୱେଶ୍ଚିନ୍, ସର୍ବପ୍ରଥମେ ସେଲ୍ର ଖୋଜ ବା ଫାଷ୍ଟ ସେଲ୍ ଡିସ୍କଭର କିଏ କରିଥିଲେ? ସ୍ଲାଇଡେନ୍, ରବର୍ଟ ହୁକ୍, ସ୍ୱନ୍, ଡରୱିନ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, Robert Hooke. Next, କୋଶିକାର ଶକ୍ତି କେନ୍ଦ୍ର ବା ପାୱାର ସେଣ୍ଟର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆ, ଲାଇସୋଜୋମ୍, କେନ୍ଦ୍ରିକ, କୋଶିକା ଦ୍ରବ୍ୟ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, mitochondria. Next question, କେଉଁ ସଂରଚନା ପ୍ଲାଣ୍ଟ ସେଲ୍କୁ ପ୍ରାଣୀ କୋଷରେ ବିଭାଜିତ କରିଥାଏ? କୋଶିକା ଭିତ୍ତି, ବର୍ଣ୍ଣହରିତ, ସେଣ୍ଟ୍ରିଓଲ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କୋଶିକାଙ୍ଗକୁ ଆତ୍ମହତ୍ୟା ସ୍ଥଳୀ କୁହାଯାଇଥାଏ? ରାଇବୋଜୋମ୍, ଲାଇସୋଜୋମ୍, ଋଷୁଥିକା, ସେଣ୍ଟ୍ରୋସୋମ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, lysosome. Next question, ଡିଏନ୍ଏର ଦ୍ୱିଗୁଣିତ କୁଣ୍ଡଳୀ ବା ଡବଲ ହେଲିକ୍ସ ମଡେଲର ଆବିଷ୍କାର କିଏ କରିଥିଲେ? ୱାଟସନ୍ ଓ କ୍ରିକ୍, ସ୍ଲାଇଡେନ୍ ଓ ସ୍ୱନ୍, ରବର୍ଟ ହୁକ୍, ଗ୍ରେଗର ମେଣ୍ଡଲ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ୱାଟସନ୍ ଓ କ୍ରିକ୍। ନେକ୍ସଟ କ୍ୱେଶ୍ଚିନ୍, ମାନବ ପାଖରେ ଟୋଟାଲ ଗୁଣସୂତ୍ର କେତେ ରହିଥାଏ? 46, 47, 56, 57। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, 46। ମନୁଷ୍ୟ ପାଖରେ ଦେଖାଯାଉଥିବା ରୋଗ ବା ଜେନେଟିକ୍ ଡିଜିଜ୍ର ନାମ କ'ଣ? ଅନ୍ଧାରକଣା, ହିମୋଫିଲିଆ, ଟର୍ନର ସିଣ୍ଡ୍ରୋମ୍, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option B, haemophilia. Next question, କେତେବେଳେ ବାଳକ ଜନ୍ମ ହୋଇଥାଏ? XX ଗୁଣସୂତ୍ର ହେଲେ, YY ଗୁଣସୂତ୍ର ହେଲେ, XY ଗୁଣସୂତ୍ର ହେଲେ, XXX ଗୁଣସୂତ୍ର ହେଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, XY ଗୁଣସୂତ୍ର ହେଲେ। ନେକ୍ସଟ କ୍ୱେଶ୍ଚିନ୍, ହିମୋଫିଲିଆ ରୋଗ ଦ୍ୱାରା ପୀଡ଼ିତ ହୋଇଥିବା ବ୍ୟକ୍ତି କେଉଁ ଲକ୍ଷଣ ଦେଖାଯାଇଥାଏ? ଆଇରନ୍ କମ୍ ହୋଇଯାଇଥାଏ, ରକ୍ତ ବୋହିବା ବନ୍ଦ ହୋଇନଥାଏ, ରକ୍ତ ତିଆରି ହୋଇନଥାଏ, ରକ୍ତରେ ଶ୍ୱେତ କଣିକା ମରିଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରକ୍ତ ବୋହିବା ବନ୍ଦ ହୋଇନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡିଏନ୍ଏର ପ୍ରମୁଖ କାର୍ଯ୍ୟ କ'ଣ ଅଟେ? ପ୍ରୋଟିନ୍ ସଂଶ୍ଳେଷଣ, କୋଶିକାୟ ଶ୍ୱସନ, କୋଶିକାୟ ପରିବହନ, ଆନୁବଂଶିକ କ୍ରିୟାର ସଞ୍ଚାଳନ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଆନୁବଂଶିକ କ୍ରିୟାର ସଞ୍ଚାଳନ। ଆର୍ଏନ୍ଏ ବା ରାଇବୋନ୍ୟୁକ୍ଲିକ୍ ଏସିଡ୍ କେଉଁଠି ମିଳିଥାଏ? କୋଶିକାୟ ଭିତ୍ତିରେ, ମାଇଟୋକଣ୍ଡ୍ରିଆରେ, କୋଶିକା ଦ୍ରବ୍ୟରେ, ରାଇବୋଜୋମରେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୋଶିକା ଦ୍ରବ୍ୟରେ। ନେକ୍ସଟ କ୍ୱେଶ୍ଚିନ୍, ଆନୁବଂଶିକୀର ଜନକ ବା ଫାଦର ଅଫ୍ ଜେନେଟିକ୍ କାହାକୁ କୁହାଯାଇଥାଏ? ଲମାର୍କ, ଡରୱିନ୍, ମେଣ୍ଡଲ, ଅରସ୍ତୁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, Mendel. Next question, ଜିନ୍ ବିଷୟରେ କେଉଁ ଷ୍ଟେଟମେଣ୍ଟ ସତ୍ୟ ଅଟେ? ଏହା ଡିଏନ୍ଏର ଏକ ଇକାଇ ଅଟେ, ଏହା ଆନୁବଂଶିକୀର ଏକ ଇକାଇ ଅଟେ, ଏହା ଗୁଣସୂତ୍ରରେ ଉପସ୍ଥିତ ରହିଥାଏ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ, ଅପସନ୍ ଡି।
ଜିନ୍ର ପ୍ରଥମ କୃତ୍ରିମ ସଂଶ୍ଳେଷଣ ବା ସିନ୍ଥେଟିକ୍ ସିନ୍ଥେସିସ୍ କିଏ କରିଥିଲେ? ଜଗଦୀଶନ ଚନ୍ଦ୍ର ବୋଷ, ୱାଟସନ୍, ହରଗୋବିନ୍ଦ ଖୁରାନା, Robert brown. ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, Hargobind Khorana. Next question, ପ୍ରାକୃତିକ ଚୟନ ସିଦ୍ଧାନ୍ତ, ପ୍ରିନ୍ସିପାଲ ଅଫ୍ ନ୍ୟାଚୁରାଲ ସିଲେକ୍ସନ୍ ପ୍ରତିପାଦକର ନାମ କ'ଣ? ଚାର୍ଲସ ଡାରୱିନ୍, ଲମାର୍କ, ଅରସ୍ତୁ, ହରଗୋବିନ୍ଦ ଖୁରାନା। ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, Charles Darwin. Next question, ଅନୁବଂଶିକୀ genetic plant choice ପ୍ରୟୋଗ ପାଇଁ ମେଣ୍ଡେଲ କେଉଁ ଗଛର ଚୟନ କରିଥିଲେ? ମଟର, ଡାହଲିଆ, ସୋରିଷ, ଗହମ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ମଟର। ନେକ୍ସଟ କ୍ୱେଶ୍ଚିନ୍, ଏକ କଲର ବ୍ଲାଇଣ୍ଡନେସ୍ ବ୍ୟକ୍ତି କେଉଁ କେଉଁ ରଙ୍ଗ ଚିହ୍ନି ପାରିନଥାଏ? ଲାଲ ଓ ସବୁଜ, ହଳଦିଆ ଓ ସବୁଜ, ଲାଲ ଓ ନୀଳ, ଲାଲ ଓ ହଳଦିଆ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଲାଲ ଓ ହଳଦିଆ। ନେକ୍ସଟ କ୍ୱେଶ୍ଚିନ୍, ଜୀବଦ୍ରବ୍ୟରେ ଗଠିତ ବସ୍ତୁକୁ କ'ଣ କହନ୍ତି? ପ୍ରୋଟୋଜୋଆ, ପୋରିଫେରା, ସେଲେଣ୍ଟେରାଟା, ଆର୍ଥ୍ରୋପୋଡା। ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, protozoa. Next question, ଏକ କୋଷିକିଆ ଏମିବା ଏବଂ ୟୁଗ୍ଲିନାକୁ କାହାର ଅନ୍ତର୍ଗତରେ ରଖାଯାଇଛି? ପୋରିଫେରା, ସେଲେଣ୍ଟେରାଟା, ଏମ୍ଫିବିଆ, ପ୍ରୋଟୋଜୋଆ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option D, protozoa. Next question, ବେଙ୍ଗ କେଉଁ ଶ୍ୱସନ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ? ତ୍ୱଚା, ଫ୍ଲେମୀୟ, ଫୁସଫୁସ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ହୃଦୟ କୋଷ୍ଠକ କେତେ ହୋଇଥାଏ? 2, 3, 4, 5। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 4। ନେକ୍ସଟ କ୍ୱେଶ୍ଚିନ୍, ସ୍ତନଧାରୀ ପ୍ରାଣୀ ବା ମାମାଲିଆନ୍ କ୍ଲାସ୍ରେ ରକ୍ତର ସବୁଠୁ ଅଧିକ ତାପମାତ୍ରା କେଉଁ ଜୀବର ହୋଇଥାଏ? ଗାଈ, ଛେଳି, ମନୁଷ୍ୟ, ହ୍ୱେଲ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଛେଳି। ନେକ୍ସଟ କ୍ୱେଶ୍ଚିନ୍, ମାଛମାନେ କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରନ୍ତି? ନାକ, ତ୍ୱଚା, ଗାଲିସି, ମୁହଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଗାଲିସି। ସବୁଠୁ ବଡ଼ ସ୍ତନଧାରୀ ବା ମାମାଲିଆନର ନାମ କ'ଣ ଅଟେ? ହାତୀ, ଡଲଫିନ୍, ମନୁଷ୍ୟ, ବ୍ଲୁ ହ୍ୱେଲ୍। ତ ଏହାର କରେକ୍ଟ ଆନ୍ସର୍ ହେଉଛି option D, blue whale. Next, ବିଶ୍ୱର ସବୁଠୁ ଛୋଟ ପକ୍ଷୀର ନାମ କ'ଣ? ଏମ୍ୟୁ, କିୱି, ହାମିଂବାର୍ଡ଼, ଗୋରିଆ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option C, hummingbird. Next question, କଶେରୁକ ଜନ୍ତୁ ବା ଭର୍ଟିବ୍ରେଟ୍ର ଶରୀରର ସବୁଠୁ କଠୋର ଭାଗ ହୋଇଥାଏ? ଏନାମେଲ୍, ଦାନ୍ତ, ଜଙ୍ଘର ହାଡ଼, ହାତର ହାଡ଼। ତ ଏହାର କରେକ୍ଟ ଆନ୍ସର୍ ହେଉଛି option A, enamel. Next question, whale କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରିଥାଏ ବା ବ୍ଲୁ ହ୍ୱେଲ୍? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଗାଲିସି, ତ୍ୱଚା, ଫୁସଫୁସ, ମୁହଁ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଫୁସଫୁସ ଦ୍ୱାରା ବ୍ଲୁ ହ୍ୱେଲ୍ ନିଜର ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ମାନବକୁ କେଉଁ ବର୍ଗରେ ରଖାଯାଇଛି? ତ ଏହାର କରେକ୍ଟ ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।